ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଓଡ଼ିଆ ବିଧାୟକ। ପ୍ରଥମ ପର୍ଯ୍ୟାୟରେ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଆଜି ଦିଲ୍ଲୀ ଯାଇଛନ୍ତି। ସନ୍ଧ୍ୟାରେ ବିଜେପି ବିଧାୟକମାନେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଧାନସଭା ତରଫରୁ ରାଷ୍ଟ୍ରପତିଙ୍କୁ ମହାପ୍ରସାଦ, ଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ଓଡ଼ିଆ କଳାକୃତିର ଉପହାର ଦିଆଯିବ। ପୂର୍ବରୁ ବିଜେଡି, କଂଗ୍ରେସ ଏବଂ ବିଜେପିର 26 ଜଣ ବିଧାୟକ ଦିଲ୍ଲୀ ଯିବା ପାଇଁ ସ୍ଥିର ହୋଇଥିଲା। ଓଡ଼ିଆ ଝିଅ, ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟା ସର୍ବୋଚ୍ଚ ସ୍ଥାନରେ ବସିଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇବାକୁ ଗୃହରେ ପ୍ରସ୍ତାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏହାପରେ 26 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଯିବା ପାଇଁ ସ୍ଥିର ହୋଇଥିଲା। ଦିଲ୍ଲୀ ଯିବା ପୂର୍ବରୁ ବିଧାୟକଙ୍କର RTPCR test କରାଯାଇଥିଲା। କୋଭିଡ ରିପୋର୍ଟ ପଜିଟିଭ ଥିବାରୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଗସ୍ତ ବାତିଲ ହୋଇଥିଲା। ସେହିପରି ଅସୁସ୍ଥତା କାରଣରୁ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ଗସ୍ତ ମଧ୍ୟ ବାତିଲ ହୋଇଛି।
ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ, ସେ ମୁହୂର୍ତ୍ତ ଥିଲା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ସେଦିନ ବିଧାନସଭାରେ ଆମେ ତାକୁ ଅଭିନନ୍ଦନ ଜଣାଇ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରିଥିଲୁ ଏବଂ ଆଜି ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟର ସାମୂହିକ ବିକାଶ ପାଇଁ ତାଙ୍କର ସହଯୋଗ କାମନା କରିବୁ।
ଦେଖା କରିବାକୁ ଯାଉଛୁ। ଆମର ସୌଭାଗ୍ୟ, ଆମେ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ମାଟି ତରଫରୁ, ଓଡ଼ିଶା ଜନସାଧାରଣଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକି ଆସିବୁ। ଆମର ଗର୍ବ ଗୌରବ, ମହିଳା ଜାତିର ଗର୍ବ ଗୌରବ, ଓଡ଼ିଶା ମାଟିର ଗର୍ବ ଗୌରବ।
ତାଙ୍କୁ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଶିକିରି ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବୁ ଏବଂ ତା ସହିତ ଆମେ ଏ ମାଟି ହେଉଛି ଗର୍ବିତ ହେଉଛି ଜଗନ୍ନାଥଙ୍କ ପାଇଁ, ଏ ମାଟି ଗର୍ବିତ ହେଉଛି ଜଗନ୍ନାଥଙ୍କର ଭୋଗ ପାଇଁ ଆମେ ତାଙ୍କୁ ପ୍ରଦାନ କରିବୁ ଏବଂ ଉପହାର ଯେଉଁଟା ଦେବୁ, ଜଗନ୍ନାଥଙ୍କ ଦେହରେ ଯେଉଁ ଲାଗିଥିବା ବସ୍ତ୍ର ଉପହାର ଦେବୁ। ଏବଂ ମୁଁ ବି ଗର୍ବିତ, ଜଣେ ଆଦିବାସୀ ଜିଲ୍ଲାରୁ ମୁଁ ଆସୁଛି ବିଧାୟକ ହିସାବରେ।